ସ୍ଥାନୀୟ କଳାକାରଙ୍କୁ ମିଳିବ ବଡ଼ ମଞ୍ଚ। ବରଗଡ଼ରେ ପିଓପିଏର ସାମ୍ବାଦିକ ସମ୍ମିଳନୀ। ପଶ୍ଚିମ ଓଡ଼ିଶାର ଚଳଚ୍ଚିତ୍ର ଓ ମନୋରଞ୍ଜନ ଜଗତର ବିକାଶ ନେଇ ପଶ୍ଚିମ ଓଡ଼ିଶା ପ୍ରଯୋଜକ ସଂଘ ପିଓପିଏ ପକ୍ଷରୁ ବରଗଡ଼ ଗୁରୁକୁଳ ଡ୍ୟାନ୍ସ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ସୁଧୀର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଉପସଭାପତି ସୁନୀଲ ପଣ୍ଡା, ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସମେତ ଅମିତ କୁମାର ପତି, ନବ ମହତ୍ତମ, ଶରତ ମହାକୁର, ଅଜୟ ଦାସ, କମଲେଶ ଚକ୍ରବର୍ତ୍ତୀ ଓ ସଞ୍ଚାଳକ ଜନକ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀରେ ପଶ୍ଚିମ ଓଡ଼ିଶାରେ ଚଳଚ୍ଚିତ୍ର ନିର୍ମାଣକୁ ଅଧିକ ପ୍ରୋତ୍ସାହନ, ସ୍ଥାନୀୟ କଳାକାର ଓ ପ୍ରଯୋଜକଙ୍କ ପାଇଁ ସୁଯୋଗ ସୃଷ୍ଟି ଏବଂ ମନୋରଞ୍ଜନ କ୍ଷେତ୍ରର ବିକାଶ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ସିଙ୍ଗର ଅମର ଦାସ, ଚୁମକି ପାଢ଼ୀ ଓ ଜୟନ୍ତ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଶ୍ରୁତି ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରଯୋଜନା ସମ୍ପର୍କିତ ବିଷୟ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାନୀୟ ପ୍ରତିଭାକୁ ଏକ ବୃହତ୍ ମଞ୍ଚ ଦେବା ସହ ଚଳଚ୍ଚିତ୍ର ଓ ମନୋରଞ୍ଜନ ଶିଳ୍ପକୁ ଆଗକୁ ନେବା ଦିଗରେ ପିଓପିଏର ଏହିଭଳି ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ବୋଲି ଉପସ୍ଥିତ ବ୍ୟକ୍ତିମାନେ ମତ ଦେଇଥିଲେ।
ଜୁହାର, ମୋର ନାଁ ସୁଧୀର କୁମାର ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଗୋଟେ ଆମେ ଭାଇମାନଙ୍କୁ ଡାକିଥିଲୁ ପ୍ରେସ୍ ମିଟ୍ ଲାଗି, ଆର୍ ଆମର ଭାଇମାନେ ବି ସମସ୍ତେ ଆସିଥିଲେ ଆଉ ସବୁ ଜିନିଷର ସମାଧାନ ହେଲା ବୋଲିକିରି ଆଜି ସମସ୍ତଙ୍କୁ ଡାକିଥିଲୁ। ଆମେ 19 ତାରିଖରେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ କଥା ଉଠେଇଥିଲୁ, ଆଜି ଡେଟ୍ରେ ଯେନ୍ ଅଶ୍ଳୀଳ ଗୀତ ବାହାରୁଛେ, ଯେନ୍ଟା ବି ବର୍ଷେ ତଲେ ବାହାରିଥିଲା ବି ଆର୍ ଯେନ୍ଟା ବାହାରବା ବି, ତାର କଥାରେ କଥା ପକେଇଥିଲୁ। ଯେହେତୁ ଆମେ ସମଗ୍ର ମୁଖିଆ ଆଉ ବୋଲେ ସେନୁ ଯେତେବେଳେ ଆମକୁ ସମସ୍ତେ କହିଲେ, ଏ ଗାନା କରୁଛନ୍ ଆଉ ଏଇ ଗାନା ଲାଗି ତୁମେ କାଣା କରବ ବୋଲେ, ବହୁତ ଲୋକ ବହୁତ କିଛି କହିଲେ, କିଏ ଫାଇନ୍ କର୍ମା ବେଲେ, କିଏ ବ୍ୟାନ୍ କର୍ମା ବେଲେ। ଆମେ ବି ଭାବିଲୁ ବ୍ୟାନ୍ କରବାଟା ହିଁ ବେଟର ହେ। ପଇସା ତ ସମସ୍ତେ କମଉଛନ୍, ଆମେ ବି କମଉଛୁ, ସେମାନେ ବି କମଉଛନ୍। ଆଉ ଯେତ୍କି ବ୍ୟାନ୍ରେ ଯେ ପ୍ରଭାବଟେ ପଡ଼ିଛେ, ସେ ଜିନିଷର କିଛି ନା। କାହିଁ ହେଲା ଆମେ ଏକଲା ଜଣେକେ ଏକଲା ଘରକିଆ କରିଦେଲେ ନା, ସେ ନା ଗାନା ଗାଇ ପାରବା, ନା କେନ୍ ଷ୍ଟୁଡ଼ିଓକେ ଯାଇ ପାରବା, ନା ଆମର ମାନଙ୍କର ସାଙ୍ଗେ କଥା ଲାଗି ପାରବା। ସେଥିର୍ଲାଗି ଆମେ କାଁ କଲୁ, ବ୍ୟାନ୍ଟାକେ ମେନ୍ ଦେଲୁ ଆଉ ପଇସାଟାକେ ଆମେ ମହତ୍ଵ ନାଇଁ ଦେଇ। କାଁ ହେଲେ ବେଲେ ଆଜି ଗାନା ବାଜନା ଜନେ କରିକରି ଲାଖ ଲାଖ ଟଙ୍କା କମାବା ଆଉ ଲାଖ ଲାଖ ଟଙ୍କା ଏନୁ କମାବା ଆଉ ଲାଖ ଦେଇଦେବା। କାଣା ଯେ 10,000, 15,000, ଆମେ କେତେ ବ୍ୟାନ୍ କର୍ମା? 10,000, 15,000, 5,000 ଏତ୍କି ହିଁ କର୍ମା, ଜହ ନାଇଁ କରିପାରୁ। ଦ୍ୱିତୀୟ ଜିନିଷ ହଉଛେ, ଆମେ ଯେନ୍ ଦିନ ସେଦିନ ମିଟିଂ କଲୁ, ସେମାନେ ଯେନ୍ମାନେ ନାଇଁ ଆସିଲେ ତାହାକୁ ନେଇକରି ଆମେ ବ୍ୟାନ୍ କଲୁ। ଯେନ୍ମାନେ ନାଇଁ ଆସିଲେ, ଆମର କଥା ନାଇଁ ଶୁଣିଲେ, ଏମାନେ କାଁ କରି ନାଇଁ ଶୁଣିଲେ, ସେଇ ଜିନିଷ ଲାଗି କହିଲୁ। ତାପରେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ୟୁଟ୍ୟୁବରେ ଡାଉନଲୋଡ ହେଲା, ସମସ୍ତେ ଭୁଲ ମାଗିଲେ। ଯେତେବେଳେ ଭୁଲ ମାଗିଲେ, ଆମକୁ ମାନଙ୍କୁ ଫୋନ କଲେ, ଦାଦା, ଆଗକେ ଆମେ ବି ଏନ୍ତା ନାଇଁ କରୁ ବୋଲିକରି କହିଲେ। ଆମେ ବି ଭାବିଲୁ ପ୍ରେସ୍ ମିଟ୍ଟେ ରଖବାର କଥା। ଆଉ ଆଜି ପ୍ରେସ୍ ମିଟ୍ ରଖା ହେଲା, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ତରଫରୁ ରଖା ହେଲା। ଆଜିନୁ ଆଜି ସମସ୍ତେ ଆମେ ଆପଣମାନଙ୍କୁ ଯାହା ଯେନ୍ତା ଘଟିଥିଲା ଘଟଣା, ସେ ଘଟଣାଟା କହିଲୁ। ଆର୍ ଆମେ ତାହାକୁ ଆଜି ଡେଟ୍ରେ ଇ ଯେତେ ଭାଇମାନେ ଆସିଲେ, ତାଙ୍କର ସମଗ୍ର ବ୍ୟାଣ୍ଡ ବି ହଟିଗଲା। ସେମାନେ ଆମର ପରିବାରରେ ଏକ ହେଇକିରି ରହିମୁ ବୋଲିକିରି କିରିୟା ବି ଖାଇଲେ, ଆର୍ ଆଗକେ ଏନ୍ତା ନାଇଁ କରୁ ବୋଲି ବି କହିଲେ। ଆଉ ତାଙ୍କର ଗାନା ଯେନ୍ଟା ଅଛେ ବି ସେଟାକେ ଡିଲେଟ୍ କରିଦେଲେ, କିଏ ଏଡିଟ୍ କରିଦେଲା, କିଏ ଗାନା କରେକ୍ସନ କରିଦେଲା, ସବୁ କରିଦେଲେ। ତ ଆମକୁ ଯେନ୍ ଜିନିଷ ଦରକାର ଥିଲା ଆଗକେ ସେଇ ଗାନା ମାନଙ୍କୁ ବି, ସେଇ ଗାନାରେ ବି ଆଉ ସେଇ ଗାନା ମାନଙ୍କୁ ବି ଆପଣ ଇ ଜିନିଷ ନା ଦେଖିପାର। ସେମାନେ ନିଜେ ଅଲରେଡି ତାଙ୍କର ଆଡ଼ୁ ଭାବିକରି ସବୁକେ ଡିଲେଟ୍ କରିଛନ୍। ଆଉ ଯେନ୍ଟାକେ ଦରକାର ସେନୁ ସେ ଗାନାର ୱାର୍ଡିଂ ଅଲଗା ଅଛି। ଆମେ ତ ସମ୍ବଲପୁରୀ କଥାରେ ଭଣ୍ଡାର, ଗୋଟେ ୱାର୍ଡର 18ଟା ଭେରାଇଟିର ୱାର୍ଡ ଆସବା। ଆର୍ ଆମର ରାଇଟର ମାନେ ହଉଛନ୍ ଡିକ୍ସନାରୀ, ସେମାନେ ଦେବାର୍ ଲାଗି ୱାର୍ଡ କେବେ ମନା ନାଇଁ କରି। ତ ତାକୁ ମାନଙ୍କୁ ଆଜି ଆମର ପରିବାରରେ ଫେର ମିଶାଲୁ। ଆର୍ ଆଉ ତାହାକୁ ଆମେ ସମସ୍ତେ ଯେତ୍କି ଅଛୁ ଆଜି ଡେଟ୍ରେ, ସମସ୍ତେ ଆଗକେ ବି କିରିୟା ଖାଉଛୁ ଯେ ଆମେ ଏନ୍ତା ଗାନା କାହାକେ ନା କରିଦେମୁ, ନା ନିଜେ କରମୁ, ନା ସେମାନେ ବି ଆଉ କିଏ କରବେ। ଆମେ ଭଲ୍ ସେ ଭଲ୍ ଗୀତ ଦେଇକରି ବି ସମ୍ବଲପୁରରେ ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛେ। ଆଉ ସେଇ ଜିନିଷକେ ଆମେ ସବୁଦିନ ଲାଗି ରଖମୁ। ଆମର ଟେକ୍ ରହେବା, ଆମର ସମ୍ବଲପୁରୀ କଳା ବି ରହେବା, ଆମର ସଂସ୍କୃତି ବି ରହେବା, ସବୁ କିଛି ରହେବା। ଧନ୍ୟବାଦ।
ମୋ ନାଁ ଅଜୟ ଦାସ, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ପୂର୍ବତନ ସଭାପତି। ଆଜି ଯେନ୍ ପ୍ରେସମିଟ୍ ଆମେ ଡାକିଥିଲୁ, ଆମର କିଛି ଭାଇ ଭଉଣୀମାନେ ଯେନ୍ଟାକି ଡବଲ ମିନିଂ ଗୀତ ଗାଇଥିଲେ, ତାଙ୍କର ଉପରେ ଆମର ସଂଗଠନ ତରଫରୁ।
ଆମର ପୋପା ତରଫରୁ ଯେନ୍ଟାକି ଆମେ ତାଙ୍କୁ ପ୍ରତିବନ୍ଧ ଲଗେଇଥିଲୁ, ସେଟାକେ ଆଜି ଆମେ ଉଠାଲୁ ଏବଂ ସେମାନେ ବି ଆମର ପରିବାରର, ସେମାନେ ବି ଆଜି ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗଲା। ଆମର କଳା ସଂସ୍କୃତି, ଆମର ସମ୍ବଲପୁରୀ ଗୀତ ଆଜି ଯେନ୍ଟାକି ସାରା ବିଶ୍ୱରେ ଆଜି ନାଁ କମେଇଛେ ଏବଂ ମିଲିୟନ୍ସ ମିଲିୟନ୍ସ ଯାଉଛେ, ଯେନ୍ଟାକି ଓଡ଼ିଶା ଲାଗି ଗର୍ବ ଏବଂ ଆମ ସମ୍ବଲପୁର ମାନେ ସମ୍ବଲପୁରୀ ଭାଇ ଭଉଣୀମାନଙ୍କ ଲାଗି ଗର୍ବ। ସେ ଗର୍ବକେ ଆମେ କେନ୍ତାକରି ବଜାୟ ରଖମୁ ଏବଂ ଆମର ମାନ ସମ୍ମାନକେ ଯେନ୍ତାକରି ଧରିକିରି ବାନ୍ଧିକି ରଖିପାରମୁ, ତାର ପ୍ରୟାସ ଆମେ କରିଛୁ ଏବଂ ସେଥିଲାଗି ଜନସାଧାରଣଙ୍କର ଆମେ ସହଯୋଗ ବି ଚାହିଁଛୁ, କଳାକାରମାନଙ୍କର ବି ସହଯୋଗ ଚାହିଁଛୁ, ଗୀତିକାରମାନଙ୍କର ବି ସହଯୋଗ ଚାହିଁଛୁ। ସମସ୍ତଙ୍କର ସହଯୋଗ ପୋପାକେ ରହୁ ବୋଲି ଆଶା ରଖିକିରି ଏବଂ ମୁଖ୍ୟତଃ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ବି ଆମେ ଆଶା ରଖିଛୁ। ଯେହେତୁ ସାମ୍ବାଦିକ ଭାଇ ଭଉଣୀ ହଉଛନ୍ ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଚାହିଁଲେ ବି ଆମର ଇ ଆନ୍ଦୋଳନକେ ଆହୁରି ତଳ ସ୍ତରକେ ନେଇପାରିବେ ଏବଂ ଆମର ସଂସ୍କୃତିକେ, ଆମର କଳାକେ ବଞ୍ଚେଇକି ରଖିପାରିବେ। ସେଥିଲାଗି ଆପଣମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ସିଙ୍ଗର ଚୁମକି ପାଢ଼ୀ। ଡେଫିନେଟଲି ଯେତେବେଳେ ଗୋଟେ ଛୁଆ ଭୁଲ କରସି ତ ବଡ଼ମାନଙ୍କର କାମ ହେ ସେମାନଙ୍କୁ ସୁଧରାବାରଟା, ତାକି ଆମର ଅପକମିଂ ଜେନେରେସନ ଯେନ୍ମାନେ ବି ଅଛନ୍ ସେମାନେ ଏନ୍ତା ଭୁଲ ଆଉ ନେକ୍ସଟ ଟାଇମ୍ ନାଇଁ କରନ୍। ତ ଏଇଟା ଆମର ଥ୍ରୋନୁ ଆମର ପୋପା ଆସୋସିଏସନର ସବୁ ସାର୍ ମାନେ ସେମାନଙ୍କୁ ହିଁ ଆୱେର କରାଲେ କି ନେକ୍ସଟ ଆଉ ଏନ୍ତା ସଙ୍ଗ ନାଇଁ ଆସିବ। ଆଉ ମୋର ବି ଯେନ୍ତା ଅମର କହିଲେ ସେମ୍ ରିକ୍ୱେଷ୍ଟ କି କେନ୍ସି ଲିରିସିଷ୍ଟ, କେନ୍ସି ପ୍ରଡକ୍ସନ ହାଉସରେ ହେଲା, କେନ୍ସି ଷ୍ଟୁଡିଓରେ ହେଲା, କେନ୍ସି ବି ଏନ୍ତା ସଙ୍ଗ ଆଲାଉ ହିଁ ନାଇଁ କରାଯାଉ। ତ ଏମିତି ହିସାବରେ ହିଁ ହଉ ଯେ ହିସାବରେ କି ଆମର ଇଣ୍ଡଷ୍ଟ୍ରି ଆଉ ଡେଭଲପ ହବା, ଆଉ ଉପରକେ ଉଠବା, ଆଉ ଗୋଟେ ପିଓର ଇଣ୍ଡଷ୍ଟ୍ରି ହିସାବରେ ସବୁଆଡ଼େ ପରିଚିତ ହବା, ଯେନ୍ତା କି ବାକି ସବୁ ଇଣ୍ଡଷ୍ଟ୍ରିରେ ଏଇ ସବୁ କମନ ହେ, ବଟ୍ ଆମର ଇଣ୍ଡଷ୍ଟ୍ରିରେ ଏଇ ସବୁ ନାଇଁ ହଉ। ଏଇଟା ହିଁ ମୁଇଁ ପର୍ସନାଲି ରିକ୍ୱେଷ୍ଟ କରିବି ସବୁ ସାର୍ ମାନଙ୍କୁ କି ନାଇଁ ହଉ।
ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କର ପ୍ୟାରା ସିଙ୍ଗର ଅମର ଦାସ। ଆକ୍ଚୁଆଲି ମୋର ଗୋଟେ ସଙ୍ଗଟେ ବାହାରିଥିଲା, ରେତି ରେତି ମାଖୁଜ ଧନ କାଏଁ ସାବୁନ, ସେ ସଙ୍ଗ ଲାଗି ସବୁ ଏ। ଆଉ 19 ତାରିଖ ବି ମିଟିଂଟେ ଥିଲା, ଯେନ୍ ମିଟିଂ ଟିକେ ମୁଇଁ ଆସି ନା ପାରିଲି ଆଉ ସବୁ ସାର୍ ମାନଙ୍କୁ ଏନ୍ତା ଫିଲ୍ ହେଲା କି ସେମାନଙ୍କର ଅପମାନ ହେଲା। ବାକି ମୋର ହେନ୍ତା କିଛି ଇରାଦା ନାଇଁ ଥାଇ। ଆଉ ଆଜିକା ଫେର୍ ଥରେ 26 ତାରିଖ, ଆଜିକା ଫେର୍ ଥରେ ମିଟିଂ ହେଲା ଆଉ ମତେ ଯେନ୍ ବ୍ୟାନ୍ କରିଥିଲେ ସେ ବ୍ୟାନ୍ଟାକେ ହଟାଲେ। ସବୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗରୁ ତ ମୋର ମାଇଣ୍ଡ ଟିକେ ଭଲ ନାଇଁ ଥାଏ ଆଉ ଇହାଦେ ଟିକେ ଭଲ ଲାଗୁଛେ ମତେ। ଆଉ ମୋର ଓପିନିଅନ ଏଇଟା କି ଆଗରୁ ବି ଅଶ୍ଳୀଳ ସଙ୍ଗ ମାନେ ବହୁତ ସାରା ଥିଲା, ବହୁତ ସାରା ଥିଲା। ଆଉ ଆଜ ନା ହେଲେ କାଲ୍ ଇ ଷ୍ଟେପଟାକୁ ନିଆ ହେବା, ଯେହେତୁ ସାର୍ ମାନେ ଏତ୍କି ବଢ଼ିଆ ଷ୍ଟେପଟେ ନେଇଛନ୍। ଆଜ ନା ହେଲେ କାଲ୍ ଯେହେତୁ ନିଆ ହେବା, ସେଟା ମୋର ନୁ ଷ୍ଟାର୍ଟ ହେଲା, କିଛି ନାହିଁ, ମୋର ନୁ ଷ୍ଟାର୍ଟ ହେଲା। ବାକି ଆଗକେ ଏନ୍ତା ସଙ୍ଗ ମାନେ ଆଉ ନାଇଁ ଆସୁ। ଆମର ଦ୍ୱାରା ଯେତ୍କିରି ହେବା ଆମେ ଆମର ଇଣ୍ଡଷ୍ଟ୍ରିକେ ଆଉ ଟିକେ ଆଗକେ ନେଇକରି ଯିମା। ଆଉ ମେନ୍ ପଏଣ୍ଟ ଇଟା ବି ଲାଗି ଯେତ୍କିରି ବି ଷ୍ଟୁଡିଓ ମାନଙ୍କୁ ଏନ୍ତା ଗାନା ମାନେ ବନଉଛେ, ସେ ଷ୍ଟୁଡିଓ ମାନଙ୍କୁ ଷ୍ଟ୍ରିକ୍ଟଲି ଇ ଜିନିଷ ମାନେ କହୁନ୍ କି ଏନ୍ତା ଗାନା ଆମ ଷ୍ଟୁଡିଓ ନୁ ଏଲାଉ ନାଇଁନ। କାଏଁ କି ଯଦି ଷ୍ଟୁଡିଓ ମାନଙ୍କୁ ହିଁ ଏନ୍ତା ଗାନା ମାନେ ଏଲାଉ ଥିବା ତ ଫ୍ୟୁଚର କେ ଆମେ ଅଟକିଲେ ବି ତ ଆହୁରି ବି ତ ହେବା ନା, ଆଉ ବିଲ୍ ଅଲଗା ଆସବା, ଆଉ କିଏ ହେବା। ଆଉ ସେ ଷ୍ଟୁଡିଓରୁ ଯଦି ସେନ୍ତା ଗାନାଟେ ବନଉଛେ ତ ସେଥିରେ ବି ଆମର ଇଣ୍ଡଷ୍ଟ୍ରି ଖରାପ ହେବା। ବେଲେ ଷ୍ଟୁଡିଓ ମାନଙ୍କୁ ବି ଟିକେ ଏଲାଉ ନାଇଁ ଦିଆଯାଉ ଏନ୍ତା ସଙ୍ଗ ମାନଙ୍କର ଲାଗି। ଆଉ ତାର ବାହାରେ ଆଉ ଗୋଟେ ବି ପଏଣ୍ଟ ହେ କି ମୋର ଏ ଗାନାଟାକୁ ଷ୍ଟ୍ରିମିଂ ପ୍ଲାଟଫର୍ମରୁ ହଟବାର ଥିଲା। ଆଉ ସୁନୀଲ ଦାଦାକେ ବହୁତ ବହୁତ thanks, କ୍ୟା ଯେ କି ଷ୍ଟ୍ରିମିଂ ପ୍ଲାଟଫର୍ମରୁ ଆମର ଗାନା ହଟବାର ଥିଲା, ନାଇଁ ହଟେ। ଆଉ ଗାନାର ଗୋଟେ ବହୁତ ଅଶ୍ଳୀଳ ପାର୍ଟଟେ ସୋଲୋ ସାଲୋ, ସେଟା ସବୁ ସାର୍ ମାନଙ୍କୁ ବହୁତ ଅଶ୍ଳୀଳ ଏନ୍ତା ଫିଲ୍ ହଉଛେ, ବହୁତ ଅଶ୍ଳୀଳ ଅଛେ ସେ ପାର୍ଟ। ଆଉ ସେ ପାର୍ଟଟାକୁ ହଟଲା, ବାକି ପୁରା ସଙ୍ଗ ଅଛି।